Reporters Today, Odisha's fastest growing web news channel.
ଏଣିକି ମୌଳିକ ଅଧିକାର ଓ କର୍ତ୍ତବ୍ୟ ବିଷୟରେ ପଢିବେ ଛାତ୍ରଛାତ୍ରୀ। ସ୍କୁଲରେ ପିଲାମାନଙ୍କୁ ଏଥିପାଇଁ ଶିକ୍ଷାଦାନ କରାଯିବ। ମୌଳିକ ଅଧିକାର ଏବଂ କର୍ତ୍ତବ୍ୟ ବିଷୟରେ ଜାଣିବା ସମସ୍ତଙ୍କ ପାଇଁ ଜରୁରୀ। ତେଣୁ ଏଥିପାଇଁ ସ୍ୱତନ୍ତ୍ର କ୍ଲାସ ନହେଲେ ବି ସଚେତନ କ୍ଲାସ କରାଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି।
ନିଶ୍ଚିନ୍ତ ଭାବରେ ଏଇଟା ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ମୋର ଦାୟିତ୍ୱ କ'ଣ? ମୋର ଦାୟିତ୍ୱ ହେଉଛି ମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେହେତୁ ବିଶ୍ୱାସ ସ୍ଥାପନ କରିଛନ୍ତି, ତେଣୁ ମୋର କର୍ତ୍ତବ୍ୟ ହେଉଛି ଯାହା ମୁଁ ସେ କର୍ତ୍ତବ୍ୟକୁ ନିଷ୍ଠାର ସହ କରିବା ଦରକାର। ସେମିତି ଆପଣମାନେ ଯେମିତି ଆପଣଙ୍କର ସାମ୍ବାଦିକତା କରୁଛନ୍ତି, ସାମ୍ବାଦିକତାର ଯାହା କର୍ତ୍ତବ୍ୟ ଆପଣମାନେ ଅବଗତ ଅଛନ୍ତି, ଆପଣଙ୍କ କର୍ତ୍ତବ୍ୟକୁ ଆପଣମାନେ ନିଷ୍ଠାର ସହ କରିବା ଦରକାର। ତେଣୁ ଆମେ ଅଧିକାର କଥାଟାକୁ ଯେତିକି କହୁଛେ, ଆମେ ଅଧିକାର ସହିତ କର୍ତ୍ତବ୍ୟ କଥାଟା ଉପରେ ଯଦି ଆମେ ସେତିକି ଗୁରୁତ୍ୱ ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ରାଜ୍ୟ ଆଗେଇବ, ଆମ ଦେଶ ଆଗେଇବ। ନିଶ୍ଚିତ ଭାବରେ ପିଲାମାନେ ଏବେଠାରୁ ତାଙ୍କର ରେସ୍ପନ୍ସିବିଲିଟି ସମ୍ପର୍କରେ ମଧ୍ୟ ସେମାନେ ସଚେତନ ହେବା ଦରକାର। ଆମେ ଅଧିକାର ସମ୍ପର୍କରେ ପିଲାମାନଙ୍କୁ ଯେଉଁ ସଚେତନ କରାଉଛେ, ଆମ ଅଧିକାରକୁ କିପରି ଭାବରେ କର୍ତ୍ତବ୍ୟରେ ରୂପାନ୍ତରିତ କରାଇବା, ଏ ସମ୍ପର୍କରେ ଆରମ୍ଭରୁ ପିଲାମାନଙ୍କ ସମ୍ପର୍କରେ ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ହେବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।